ସ୍ପିରିଚୁଆଲ ଲାଇଫ୍, ଆଧ୍ୟାତ୍ମିକ ଜୀବନ ଯେଉଁମାନେ ଯାପନ କରୁଛନ୍ତି ବା ଯେଉଁମାନେ ସାଧନା ତପସ୍ୟା ବୈଦିକ ଜୀବନ ଯେଉଁମାନେ ଯାପନ କରୁଛନ୍ତି, ବୈଦିକ ମାନେ ଖାଲି ଜେନେରାଲି ନୁହଁ ଯେ ମାନେ ଆମେ ହିନ୍ଦୁ। ହଁ, ତ ଯେଉଁମାନେ ଆଧ୍ୟାତ୍ମିକ ସାଧନା ସ୍ପିରିଚୁଆଲ ପାୱାର ଭିତରେ ରଖିଛନ୍ତି, ସେମାନଙ୍କ ଲାଇଫରେ ଏତେ ଜଲ୍ଦି ସମସ୍ୟା ଆସେ ନାହିଁ। କିନ୍ତୁ ଯେଉଁମାନେ ସ୍ପିରିଚୁଆଲ ଲାଇଫରେ ନାହାନ୍ତି, ତାଙ୍କ ଜୀବନଟା ମାନେ ସେଫ୍ଟି ଫ୍ରି ହେଇଯାଏ, ବ୍ରେକ୍ ଫ୍ରି ହେଇଯାଏ, ବା ତାଙ୍କ ଲାଇଫରେ ଯେଉଁ କବଚ, କବଚ ମାନେ ସୁରକ୍ଷା କବଚ, ଆଧ୍ୟାତ୍ମିକ ଈଶ୍ୱରୀୟ ସୁରକ୍ଷା କବଚ ତାଙ୍କୁ ମିଳେ ନାହିଁ। ତ ସେଥିପାଇଁ ଯେଉଁମାନେ ଟିକେ ବି କାଣିଚିଏ ବି ଜପ ତପ ଧ୍ୟାନ ତପସ୍ୟା ମନ୍ଦିର ଗମନ ଦାନ ଦକ୍ଷିଣା, ତା ଭିତରୁ ଏତେ ସବୁ ଯେଉଁ ସାଧନା ଅଛି, ତା ଭିତରୁ କିଛି ନହେଲେ ବି ଜପ ଯଜ୍ଞ, ଯେଉଁଟା ଅଗ୍ନିହୋତ୍ରର ମନ୍ତ୍ରରେ କୁହାହେଇଛି ଯେ ଯଜ୍ଞ ତପ ଯଜ୍ଞ କର୍ମ ସ୍ୱାଧ୍ୟାୟ ନିରତୋ ଭବେତ, ଯଜ୍ଞ ଦାନ ସ୍ୱାଧ୍ୟାୟ ନିରତୋ ଭବେତ, ଏଇ ଯେଉଁ ପାଞ୍ଚଟା କର୍ମ ଅଛି, ଯେଉଁମାନେ ବି କରୁଛନ୍ତି ତାଙ୍କ ଜୀବନରେ ବିଫଳତା, କଷ୍ଟ, ପୀଡ଼ା, ଦୁଃଖ, ଯାତନା, ମାନେ ହଠାତ୍ ଘଟିଥିବା ଘଟଣା ଇତ୍ୟାଦି ସହଜେ ଆସେନି। ଯଦି ଆସେ ବି ଫୁସ୍ କରେ, ମାନେ ବଡ଼ ବଡ଼ ବବଣ୍ଡର ଲାଇଫରେ ଆସିଲେ ବି ଫୁସ୍ କରିବ। ଯଜ୍ଞ ଦାନ ତପ କର୍ମ ସ୍ୱାଧ୍ୟାୟ ନିରତୋ ଭବେତ। ଯଜ୍ଞ ଦାନ ତପଃ କର୍ମ ସ୍ୱାଧ୍ୟାୟ, ଏଇ ପାଞ୍ଚଟି କର୍ମ ହେଲା। ଏଇଟା ଅଗ୍ନିହୋତ୍ର ବେଦଶାସ୍ତ୍ରର ଲେଖା ଅଟେ, ମନେ ପଡ଼ିଲା ଏବେ। ଯଜ୍ଞ ଦାନ ତପଃ କର୍ମ ସ୍ୱାଧ୍ୟାୟ ନିରତୋ ଭବେତ ଏଷ ଏବ ଈଶ୍ୱରୟୁକ୍ତ ସତ୍ୟ ଧର୍ମ ସନାତନମ। ଏଷ ଆଦେଶ ବେଦର, ଏଷ ଆଦେଶ, ଏଷ ଉପଦେଶ, ଏତଦ୍ ଅନୁଶାସନମ, ଏତଦ୍ ଅନୁଶାସତ ବୟମ। ଏଇଟା ହିଁ ଆମର ଅନୁଶାସନ ଅଟେ, ଏଇଟା ବେଦର ଉପଦେଶ ଅଟେ। ଆଉ ଏଇଟାକୁ ଯିଏ ଜୀବନରେ ଧାରଣ କରିଛି ବା ମାନିକି ଚଳୁଛି ବା ଏ ପଞ୍ଚସାଧନା ଯିଏ କରୁଛି, ତା ଜୀବନରେ ଅନହୋନି କେବେ ଆସିବ ନାହିଁ। ଆଉ ଯଦି ବି ଆସିବ, କାହିଁକିନା ଗ୍ରହ ନକ୍ଷତ୍ର ତ ଅଛନ୍ତି ନା, ତାହେଲେ ତାକୁ କୌଣସି ଖାସ୍ ଇମ୍ପାକ୍ଟ ପକାଇ ପାରିବେ ନାହିଁ। ତା ସହିତ ଜୀବନରେ ଏଇଟା ଏବେ ଏଇଠୁ ଆରମ୍ଭ ହେଲା ବ୍ରହ୍ମଜ୍ଞାନ। ଜୀବନରେ ଯେକୌଣସି କର୍ମରେ ପୂର୍ଣ୍ଣ ସଫଳତା ପାଇବା ପାଇଁ ଆଧ୍ୟାତ୍ମିକ ଶକ୍ତି ବିନା ସମ୍ଭବ ନାହିଁ। ଏବେ ଯଦି କାଳିଆ ବାମଣ କହିବ ଯେ ମୁଁ ମୋର ଫିଜିକାଲ କାପାସିଟି ଦ୍ୱାରା ଅର୍ଗାନାଇଜେସନ୍ ବନେଇବି, ଠିକ୍ ଅଛି। ଅକ୍ଷୟା କହିବ ଯେ ମୁଁ ମୋର ନିଜର ଶକ୍ତି ଦ୍ୱାରା ମୁଁ ସଂଗଠନ ବନେଇ ପକେଇବି, ଅଲ୍ ଇଣ୍ଡିଆକୁ ଶାବଳରେ ତାଡ଼ିଦେବି। ଚିନିଆ ବାମଣ କହିବ ମୁଁ ସବୁକିଛି ଉଖାଡ଼ି ପକେଇବି। ଶରୀରର କେତେ ଶକ୍ତି ଅଛି? ମାଂସ, ହାଡ଼, ଅସ୍ଥି, ମଜ୍ଜା ଦ୍ୱାରା ଗଠିତ ଶରୀର।
ଗୋଟେ ଟାଇମରେ ଦେଖିବେ ଯୋଉଠି ନ ପାରନ୍ତି, ଖାଇନଥିବି ଟୋଟାଲି, ଗୋଟେ ଥର ନହେଲେ ଖାଇଥିବି, କିନ୍ତୁ ଏନର୍ଜି ଠିକ ଆସୁଥାଏ। ଭୋକ ବି ଲାଗେନି, କିଛି ଲାଗେନି, ସବୁ ଦେହ ବି ଠିକ ଠାକ ଥାଏ। ତ ବେଳେ ବେଳେ ହୁଏ ସେମିତି, ଯିଏ କରୁଥିବ ଇଏ କରୁଥିବ ତାକୁ ଜଣାଥିବ। ବେଳେ ବେଳେ ତ ସେଇ ଟାଇମ ଆସେ ନା।
ହୁଁ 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 ନାଇଁ, ଯେଉଁ ବେଳେ ବେଳେର ବଡ଼ ସମସ୍ୟା, ମାନେ ଆମର ସୁନ୍ଦରଗଡ଼ି ସମ୍ବଲପୁରୀ ଭାଷାରେ ଅଛି, କେବେ ନାଇଁ କାଳେ ନାଇଁ ଗହ୍ମା ପୁନେଇରେ ମାଇ ମାଇ।
ସେଇଟା ହିଁ ତ।
ମାନେ ଗହ୍ମା ପୁନେଇରେ ମାଇ ମାଇ ଡାକିଲେ ମାଇ କ'ଣ ଶାଢ଼ୀ ସାୟା ବ୍ଲାଉଜ ଦେବ କି? ତୁ ସବୁଦିନ ମାଇ ମାଇ ଡାକୁଥିବୁ, ତେବେ ସିନା ଗହ୍ମା ପୁନେଇରେ ତୋତେ ଡାକିକି ଦେବ। ସେମିତି ସ୍ପିରିଚୁଆଲ ଏନର୍ଜିକୁ ଯଦି ରେଗୁଲାର ଲିଙ୍କ ରଖିଥିବୁ, କନେକ୍ସନ୍ କାହା ସହିତ ବି, ମଣିଷ ସହିତ ବି ଯଦି ରେଗୁଲାର ଲିଙ୍କ ଅଛି, କନେକ୍ସନ୍ ଅଛି, ସମ୍ପର୍କ ଅଛି, ସମ୍ବନ୍ଧ ଅଛି, ତୋର ଅସୁବିଧା ବେଳେ କାମରେ ଆସିବ କିମ୍ବା ଅସୁବିଧା ଆଗରୁ ଆସିକି ଠିଆ ହେଇଯିବ। ଯେମିତି ମୁଁ ଧରାଯାଉ ମୁଁ ଗୋଟେ ଜ୍ୟୋତିଷ ଅଟେ, ତ ମୋର ଯାହା ଯାହାର ଜାତକ ଅଛି ମୁଁ ସବୁବେଳେ ମାର୍କ କରୁଥାଏ, କିମ୍ବା ସେମାନେ ଯେଉଁମାନେ ମୋର ଅରାରେ ଅଛନ୍ତି, ଆଭାମଣ୍ଡଳରେ ଅଛନ୍ତି, ସେ କିଛି ନ କଲେ ଜପ କଲାବେଳେ ତପ କଲାବେଳେ ସେମାନେ ମୋ ଆଖି ଭିତରେ ଯେଉଁ ସ୍କ୍ରିନ୍ ଅଛି, ମୋର ରାଡ଼ାର ଭିତରକୁ ଆସିଯାଏ, ତାଙ୍କୁ ବତେଇ ଦିଏ ଏମିତି ହେବାର ଅଛି। ବହୁତ ଲୋକକୁ କହିଛି, ବହୁତ ଏକ୍ଜାମ୍ପଲ୍ ଅଛି। ଏମିତି ହେବ ଦେଖେ, କାହିଁକି ମୋତେ ଲାଗିଲା ହଠାତ୍ ତୁ ମୋର ରାଡ଼ାର ଭିତରକୁ କାହିଁକି ଆସିଲୁ, ମୋର କମ୍ପ୍ୟୁଟର କଣ୍ଟ୍ରୋଲ ରୁମ୍ ସ୍କ୍ରିନ୍ ଭିତରେ ଦେଖାଯାଉଛୁ, କ'ଣ ସମସ୍ୟା ଅଛି? ସେମାନେ କହିବେ ଆମର ଏଇଆ ସମସ୍ୟା ଅଛି।
ମୁଁ ଆସେନି?
ହଁ, ଆସୁ, ତୋତେ ବି କହିଛି ଗୋଟେ ଦୁଇଟା କେସ୍। ସବୁଠୁ ବଡ଼ ଏକ୍ଜାମ୍ପଲ୍ ହେଲା କାଳିଆ ବାମଣକୁ ପଚାରିବୁ। କାଳିଆ ବାମଣ 12:25ରେ କ୍ରସ୍ କରୁଥାଏ, ଏଇ ଠିଆ ହେଇଯା, ପୁଲିସ ସାମ୍ନାରେ ଅଛି।
ହଁ ହଁ ସେ କହୁଥିଲା।
ହଁ, 12:25 ତାକୁ କହିଦେଲି। ମୁଁ ଏଠି ସେତେବେଳକୁ ବସିଥାଏ ଜପରେ। ମୁଁ କହିଲି, "ଏ, ସାମ୍ନା ଗାଡ଼ି ବନ୍ଦ କର, ବୁଲିକି ଯା।" ଠିକ୍ ଅଛି। ସେ ସାମ୍ନାରେ ଦେଖିଲା 200 ମିଟର ଦୂରରେ ପୋଲିସ ଅଛନ୍ତି। ଠିକ୍ ଅଛି। ସେମିତି ଆଉ ଗୋଟେ ଦିନ ତାର ସେଇଦିନ ରାତିରେ ଅମାବାସ୍ୟାରେ, ଅମାବାସ୍ୟା ସାବଧାନ। ତ ତାପରେ ସେ ଫୋନ୍ କରିକି କହୁଛି, ସାର୍, ଏମିତି ଏମିତି ହେଲା। ଏମିତି ମୋ ବହୁତ ଲୋକ ଆକ୍ସିଡେଣ୍ଟ, ବହୁତ ଲୋକକୁ ଆକ୍ସିଡେଣ୍ଟରୁ ବି ବଞ୍ଚେଇଛି। ତ ଯେଉଁମାନେ ମୋ ସହିତ କ୍ଲୋଜ୍ ଲିଙ୍କରେ ଥାଆନ୍ତି, ସେଇମାନଙ୍କୁ ବତାଏ। ସମସ୍ତଙ୍କୁ ବତାଇବା ବାଲା ତ ନିୟମ ବିରୁଦ୍ଧ ଅଟେ। ମାନେ ପଡ଼ିକି ଏବେ ମୁଁ ଦେଖୁଛି ଯେ ତାର ଏଇଟା ହେବାର ଅଛି, ମୁଁ ପଡ଼ିକି ତାକୁ ଯଦି ବତେଇବି, ତାହେଲେ ସେ ଗ୍ରହମାନେ ମୋତେ ଦଣ୍ଡ ଦେଇଦେବେ, ତୁ କିଏ ତାକୁ ବଚେଇବା ବାଲା? ଆମେ ତାକୁ ଦେଉଥିଲୁ, ତୁ ବେଶୀ ଚାଲାକ, ତୁ ବ୍ରହ୍ମାର ବୋପା ହେଇଗଲୁଣି, ବ୍ରହ୍ମା ସର୍ବଜ୍ଞାତା, ତୁ ବି ସର୍ବ ହଁ, ତେଣୁ ଠିକ୍ ଅଛି, ମୁଁ ସଞ୍ଜୟ ଅଟେ, ମୋତେ ଦେଖାଯାଏ, କିନ୍ତୁ ସେଇଟା ତ ମୁଁ ପ୍ରଚାର କରିବା ଉଚିତ ନୁହଁ।
ଆପଣଙ୍କୁ ସେଇଟା ମିଳିବ।
ତ ଚାଲ, ମେନ୍ ବିଷୟକୁ ଆସିଯାଉଛି ଯେ ଜୀବନର ଯେକୌଣସି କ୍ଷେତ୍ରରେ ଯଦି ସଫଳତା ଚାହୁଁଛୁ, 100% ସକ୍ସେସ୍ ଚାହୁଁଛୁ, ତାହେଲେ ଶାରୀରିକ ବଳ, ମାନବିକ ବଳ, ସାଂସାରିକ ବଳ ବା ଇଏ ମାୟା ଲୌକିକ ଜଗତର ବଳ ବହୁତ କମ୍ ଅଟେ। କିନ୍ତୁ ଆଧ୍ୟାତ୍ମିକ ବଳରେ ଯଦି ଜଣେ କାମ କଲା, ତାହେଲେ କେବେ ଫେଲ୍ ହେବନି। ଯେମିତି ସାମାନ୍ୟ କଥା କହୁଛି, ମୁଁ କାରାଟେ ଟୁର୍ଣ୍ଣାମେଣ୍ଟ ଲଢ଼ିବାକୁ ଯାଉଛି, ହେଲା। ମୁଁ ଲଢ଼ୁଛି, ସାମ୍ନାବାଲା ବି ମୋର ଅପୋନେଣ୍ଟ ଅଛି, ଲଢ଼ୁଛି। ସିଏ ତାର ବଡ଼ି ୱେଟ୍ ଧରାଯାଉ 80, ମୋର 80, ତାର 80, ଆମେ ଲଢ଼ୁଛେ। ତ ତାର ମସଲ୍ ପାୱାର, ମୋର ମସଲ୍ ପାୱାର ଲଢ଼ୁଛି। ତ ତା ଭିତରେ ଜିତିବ କିଏ, ହାରିବ କିଏ? ଧରାଯାଉ ସିଏ ମୋଠୁ ବେଶୀ ପାୱାରଫୁଲ୍, ଓପେନ୍ ୱେଟ୍ରେ ପଡ଼ିଗଲା, 120 ୱେଟ୍ ସହିତ 80 ପଡ଼ିଗଲା ମୋର। କିନ୍ତୁ ସେଇଠି ଯଦି ତୋ ପଛରେ ଆଧ୍ୟାତ୍ମିକ ଶକ୍ତି ଅଛି, ମାଆଙ୍କର ଶକ୍ତି ଅଛି, ଗୋଟିଏ ପଞ୍ଚରେ ସେ କୁଆଡ଼େ ଫିଙ୍ଗି ହେଇକି ପଡ଼ିବ ଯେ ଆଉ ଉଠିକି ଆସିବନି। କିନ୍ତୁ ଫିଜିକାଲି ପଞ୍ଚ ଗୋଟେ ମାରିବୁ, ତାହେଲେ ତାର ୱେଟ୍ ଯେତିକି, ମୋର ୱେଟ୍ ସେତିକି, କିମ୍ବା ତାର ବେଶୀ ୱେଟ୍ ଥିବ ମୋଠୁ, ତାକୁ କିଛି ହେବନି। ତ ଯଦି ତୋ ପାଖରେ ସ୍ପିରିଚୁଆଲ୍ ଏନର୍ଜି ଅଛି, ତାହେଲେ ତୋ ପଞ୍ଚର ୱେଟ୍ ତା ପଞ୍ଚରୁ 1000 ଗୁଣ ହେବ। ପଡ଼ିବ ଯାଇକି ଏକଦମ ଏରିନା ଫିଲ୍ଡ ବାହାରେ ଯାଇକି ପଡ଼ିବ ଗୋଟିଏ ପଞ୍ଚ। ଲୋକ କହିବେ, ଶଳା ଉଡ଼ିଲା କେମିତି ଇଏ? କିନ୍ତୁ ଲୋକ ଥୋଡ଼େ ଜାଣିଛନ୍ତି କି ସାମ୍ନାରେ ଯିଏ ପଞ୍ଚ ମାରୁଛି ସିଏ କିଏ। ବୁଝିଗଲା ଯେ ୟା ପଞ୍ଚର କାପାସିଟିଟା କ'ଣ ଏବଂ ଏ ପଞ୍ଚ ଭିତରେ ଥାଇକି କିଏ ମାରିଲା। ତେଣୁ ସେଇଥିପାଇଁ ଯେଉଁ ଚାଷ କର କିମ୍ବା ଚାକିରି କର କିମ୍ବା ବ୍ୟବସାୟ କର କିମ୍ବା ଯାହା କିଛି କର, ଯଦି ସ୍ପିରିଚୁଆଲ୍ ଏନର୍ଜିରେ ତୁ ଧନୀ, ତାହେଲେ ତୋତେ କେହି ହରେଇ ପାରିବେନି ଏବଂ ତୋ ଲାଇଫରେ ସେମିତି କୌଣସି ପ୍ରକାର ଅନହୋନି ବାଲା ଲୋକ ଆସିବେନି। ଆଉ ଯଦି ବି ଆସିବେ ଅନହୋନି ବାଲା ଲୋକ, ତାହେଲେ ତା ପଛରେ ବି କିଛି ଗୋଟେ ବହୁତ ବଡ଼ ସୁନ୍ଦର ରହସ୍ୟଟେ ଥିବ। ସେଇଟା ବୁଝି ହୁଏନି, ପରେ ବୁଝି ହୁଏ ଯେ ଏଇ ଅନହୋନିଟା ମୋ ସହିତ ହେବାର ଥିଲା, ଆଉ ଏ ଅନହୋନି ହେବା ପଛରେ ବହୁତ ବଡ଼ ଆଶୀର୍ବାଦ ବି ଅଛି। ଠିକ୍ ଅଛି, କାହିଁକି ନା ଶନି ବାବା କେତେବେଳେ କାହା ସହିତ ବୁରା କରନ୍ତିନି ନା। ତ ଠିକ୍ ଅଛି, ଷ୍ଟାର୍ଟିଂରେ ଟ୍ରେନିଂ ଦିଅନ୍ତି, କଷ୍ଟ ଦିଅନ୍ତି, ଆର୍ମି ଟ୍ରେନିଂ, କମାଣ୍ଡୋ ଟ୍ରେନିଂ କରନ୍ତି, କିନ୍ତୁ ତା ପଛରେ ବି ଯେତେବେଳେ ସରିଯାଏ ସେ ପିରିୟଡ଼ଟା, ତାପରେ ଯେତେବେଳେ ଆମେ ବାହାରି ଆସୁ ସେ ଜାଗାରୁ, ସେତେବେଳେ ଲାଗେ, ଆରେ ବାପରେ, ଏଇଟା ତ ମୋତେ ଆଶୀର୍ବାଦ ଥିଲା। ତେଣୁ ସେମିତି ଅଟେ କଥା ହେଲା। ସ୍ପିରିଚୁଆଲ୍ ପାୱାରକୁ ଯେତେ ଜ୍ୟାଦା ଧାରଣ କରିପାରିବ, ଯେତେ ଷ୍ଟୋର୍ କରିପାରିବ ଆଉ ରେଗୁଲାର କରିବ। କାହିଁକି ନା ମନେ ରଖିବୁ, ପ୍ରତ୍ୟେକ ଦିନ ଆମର ବଡ଼ିର ସବୁ ସେଲ୍, ଟିସ୍ୟୁ, ଏନର୍ଜି ସେଲ୍ ମାନେ ଜନ୍ମ ହେଉଛନ୍ତି, ମରୁଛନ୍ତି, କୋଟି କୋଟି ଜନ୍ମ, କୋଟି କୋଟି ମୃତ୍ୟୁ। ତ ସେ ଯେଉଁ ଆଜି ଧରା ଯେଉଁ ଗେନ୍ କଲୁ ସ୍ପିରିଚୁଆଲ୍ ଏନର୍ଜି, କାଲି ରହିବନି ନା। ତେଣୁ କାଲି ପୁଣି ସାଧନା କରିବାକୁ ପଡ଼ିବ, ଆଜି ପୁଣି ସାଧନା କରିବାକୁ ପଡ଼ିବ। ତେଣୁ ସାଧନା ନିରନ୍ତର କରିବାକୁ ପଡ଼ିବ। ଆଉ ସାଧନା ଖଣ୍ଡିତ ହେଇଗଲା, କଟିଗଲା, ତାହେଲେ ସେଇ ଶକ୍ତି ପାଇବୁନୁ ଯେଉଁ ଶକ୍ତିରେ କି ଅନ୍ୟମାନଙ୍କ ଠାରୁ ରକେଟ୍ ସ୍ପିଡ଼ରେ, 1000 ଗୁଣ ସ୍ପିଡ଼ରେ ଆଗକୁ ବଢ଼ିପାରିବୁ। ହେଲା।